ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଶନି କରିବେ ବକ୍ର ଚଳନ। 26/7/2026 ମସିହା ରାତ୍ର 1:23 ସମୟରେ ଶନି ମହାଗ୍ରହ ରେବତୀ ନକ୍ଷତ୍ରରେ ମୀନ ରାଶିରୁ ସେଇ ରେବତୀ ନକ୍ଷତ୍ର ମୀନ ରାଶିରେ ବକ୍ର ଚଳନ କରିବେ। ଏଇ ଯୋଉ ବକ୍ର ଚଳନର ସ୍ଥିତି 9/10/2026 ପର୍ଯ୍ୟନ୍ତ ରେବତୀ ନକ୍ଷତ୍ରରେ ରହିବେ ଏବଂ 9/10/2026 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର 26 ନକ୍ଷତ୍ର ମୀନ ରାଶିକୁ ବକ୍ର ଗମନ ସମ୍ପୂର୍ଣ୍ଣ କରିବେ। ଏଇ ବକ୍ରଗମନର ଅବଧି, ବକ୍ର ଚଳନର ଯୋଉ ଅବଧି ରହୁଛି ତା 10/10/2026 ପର୍ଯ୍ୟନ୍ତ। ଉତ୍ତରା ଭାଦ୍ରପଦ ନକ୍ଷତ୍ର 26 ନକ୍ଷତ୍ରରେ 10/10/2026ରେ ବକ୍ରତ୍ୟାଗ କରିବେ। ତେଣୁ ବକ୍ର ଯୋଉ ଗତି କରୁଛନ୍ତି, ଦୁଇ ଗୋଟି ନକ୍ଷତ୍ର ଦୁଇଟା ନକ୍ଷତ୍ରକୁ ଗତି କରିବେ ଏବଂ ଦୁଇଟି ନକ୍ଷତ୍ର ଫଳ ପୁନର୍ଶ ବକ୍ରତ୍ୟାଗ କରି ମାର୍ଗୀ ହେବେ। ଆପଣଙ୍କ ଘରକୁ ଯଦି କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗେ ଆଜ୍ଞା। ଯେତେବେଳେ ସେ ଚାଲିଯାଆନ୍ତି ଆପଣଙ୍କୁ ଟିକେ ଦୁଃଖ ଲାଗେ ଏବଂ ଯେତେବେଳେ ସେ ପୁନଶ୍ଚ ଯଦି ଫେରି ଆସନ୍ତି ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗେ ଆଜ୍ଞା। କାହିଁକି ନା ଜଣେ ବନ୍ଧୁ ଆପଣଙ୍କ ଘରକୁ ପୁନଶ୍ଚ ଫେରି ଆସୁଛନ୍ତି, ତାହେଲେ ବହୁତ ଖୁସି ଲାଗିବ। ସେଇଭଳି ଆପଣଙ୍କ ଘରକୁ ଜଣେ ଶତ୍ରୁ ଆସିଛି ଆଜ୍ଞା, ଶତ୍ରୁ ଆପଣଙ୍କ ଘରେ ରହି ଉତ୍ପାତ କରୁଥିଲା, ଯେତେବେଳେ ଆପଣ ସେ ଚାଲିଯାଏ ଆପଣଙ୍କୁ ବହୁତ ଭଲ ଲାଗେ ଆଜ୍ଞା। ଆପଣ କୁହନ୍ତି ଯେ ଯାହା ହଉ ଏ ଶତ୍ରୁ ଚାଲିଗଲା ପରେ ଆମକୁ କେତେ ଆରାମ ଲାଗୁଛି, କେତେ ଶାନ୍ତି ଲାଗିଲା। ଯଦି ସେଇ ଶତ୍ରୁ ଆପଣଙ୍କର ପୁନଶ୍ଚ ଫେରେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟିକେ ଆଜ୍ଞା କଷ୍ଟଦାୟକ ଏବଂ ମନସ୍ତାପ ଅଶାନ୍ତି ବଢ଼ିଯିବ ଆଜ୍ଞା। ଏ ହେଉଛି ବକ୍ରଗତି ଏବଂ ମାର୍ଗୀ ହେବାର ଫଳ, ଶୁଭ ଗ୍ରହ ଏବଂ ଅଶୁଭ ଗ୍ରହର ଫଳ ଆଜ୍ଞା। ଶନି ଯେହେତୁ ପାପ ଗ୍ରହ, ଶନି ଯେହେତୁ ଆପଣଙ୍କ ଅଶୁଭ ଫଳଦାତା, କିନ୍ତୁ ସେ ହେଉଛନ୍ତି ଆଜ୍ଞା ଧର୍ମଦାତା, କର୍ମଦାତା ଏବଂ ସ୍ଥିତିଦାତା। ତାକୁ ଆମେ ଅଶୁଭ ଫଳ ଭାବରେ, ପାପ ଗ୍ରହ ଭାବରେ ଆମେ ବିଚାର କରୁଛନ୍ତି ସିନା, କିନ୍ତୁ ସେ ଆଜ୍ଞା ବହୁ ଶୁଭ ଫଳଦାୟକ ମଧ୍ୟ। ତେଣୁ ବକ୍ରଗତ ଭାବରେ ଯେଉଁ ଫଳ ସେ ଦେବେ ସେ ଅନୁସାରେ କିଛି ଅଶୁଭ ଫଳ ମଧ୍ୟ ରହୁଛି ଆଜ୍ଞା। ଦେଶ ଏବଂ ବିଶ୍ୱ ପାଇଁ 10/10/2026 ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ବହୁ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଇଏ ଆଜ୍ଞା ଭବିଷ୍ୟବାଣୀ ମୁଁ ଆପଣଙ୍କୁ ସତର୍କ ଦଉଛି। ଭୂମିକମ୍ପ, ଅତିବୃଷ୍ଟି, ଅନାବୃଷ୍ଟି, ଅତି ଶୀତ, ଅତି କଷ୍ଟ, ଉଷ୍ମ, ଆପଣଙ୍କର ସମୁଦ୍ରର ଉତ୍ତେଜନା, ଭୂମିକମ୍ପ ଭଳି ଝଡ଼, ସୁନାମି, ବହୁ ପ୍ରକାର ସମସ୍ୟା ଦେଖାଦେବ ଆଜ୍ଞା। ଆଦି ଭୌତିକ ଆଦି ଦୈବିକ ଦଣ୍ଡର ମୁଖ୍ୟ କାରକ ହଉଛନ୍ତି ଆଜ୍ଞା ଶନି। ତା ସହିତ ଏପଟେ ରହୁଛନ୍ତି ଆଜ୍ଞା ରାହୁ। ଅଗ୍ନି ତତ୍ତ୍ୱ, ବାୟୁ ପୃଥ୍ୱୀ ତତ୍ତ୍ୱ ରାଶିର, ବାୟୁତତ୍ତ୍ୱ ରାଶିର ଯୋଉ ପ୍ରଭାବ ରହୁଛି ଆଜ୍ଞା, କଣ ପୃଥ୍ୱୀ ତତ୍ତ୍ୱ ନକ୍ଷତ୍ରରେ ରହୁଛନ୍ତି ଆଜ୍ଞା, ବହୁ ପ୍ରକାର ସମସ୍ୟା, ବହୁ ପ୍ରକାର ଆଧି ଭୌତିକ ଆଧିଦୈବିକ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ ଆଜ୍ଞା। ଖାଲି ଆମ ଦେଶ ରାଜ୍ୟ ନୁହେଁ ଆଜ୍ଞା, ଆମ ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବ। ଆପଣ ତ ଜାଣୁଛନ୍ତି ଆଜ୍ଞା, ବହୁ ଜାଗାରେ ଭୂମିକମ୍ପ, ବହୁ ଜାଗାରେ ବର୍ତ୍ତମାନ ମହାପ୍ରଳୟ ସୃଷ୍ଟି ହେଇସାରିଲାଣି, ଖଣ୍ଡ ପ୍ରଳୟ ସୃଷ୍ଟି ହେଲାଣି। ଭୂମିକମ୍ପରେ ଲକ୍ଷ ଲକ୍ଷ ଲୋକ ମଲେଣି ଆଜ୍ଞା, ହଜାର ହଜାର ଲୋକ ମରୁଛନ୍ତି। ୟା ପରେ ସୁନାମିର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା। ବହୁ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଦେବ ଆଜ୍ଞା। ଯୁଦ୍ଧର ବିଭୀଷିକା ବନ୍ଦ ହେଇଯାଇଛି ସତ୍ୟ, କିଛିଟା ସମାଧାନ ହାନ୍ତନା ଅଛି ଆଜ୍ଞା, ଭିତରେ ଆଜ୍ଞା କୁହୁଳୁଛି, କେଉଁ ମୁହୂର୍ତ୍ତରେ କଣ ଘଟିବ ତାହା କହିବା ସମ୍ଭବ। ଅବଶ୍ୟ ଯୁଦ୍ଧର ବିଭୀଷିକା ଅନୁସାରେ ଆପଣଙ୍କର ଆଦି ଭୌତିକ ଆଧିଦୈବିକ ଦଣ୍ଡଟା ଆଜ୍ଞା ବହୁ ମାତ୍ରାରେ ବଢିଯାଇପାରେ। ସେଥିପ୍ରତି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ସେଇ ଜଗନ୍ନାଥ, ସେଇ ମହାପ୍ରଭୁ ଶିବ, ଶିବ ଦୁର୍ଗା ଆମକୁ ଉଦ୍ଧାର କରିବେ, ସେଇ ଜଗନ୍ନାଥ ଆମକୁ ଉଦ୍ଧାର କରିବେ ଆଜ୍ଞା। ଲିଙ୍ଗରାଜ ଆମକୁ ସହାୟ ହେବେ। ଶ୍ରୀ ଗଣେଶ ସଙ୍ଗ ବିଘ୍ନନାଶକ ଶ୍ରୀ ଗଣେଶ, ବିଘ୍ନନାଶକାରୀ ସେଇ ଗଣେଶ, ସେ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ ଆଜ୍ଞା। ଗ୍ରହ ରୂପୀ ଜନାର୍ଦ୍ଦନ ସେଇ ଜଗନ୍ନାଥ କାଳିଆ ସାଆନ୍ତ, ସେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ଆଜ୍ଞା। ସେ ତ ସବୁ ଦେଖୁଛି, ସବୁ ଜାଣିଛି, ସବୁ ତ ସେଇ ତାରି ହାତର ଲୀଳା, ସବୁ କରି କରାଉଥାଏ ମହି, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ହେଉଛି ଜଗନ୍ନାଥ, ସେଇ ହେଉଛନ୍ତି ଶନି, ସେଇ ହେଉଛନ୍ତି ବ୍ରହ୍ମା, ସେଇ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସେଇ ହେଉଛନ୍ତି ନବଗ୍ରହ, ମହାକାଳ ମହାକାଳୀ ସଦୃଶ ସେଇ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା, ସେଇ ଈଶ୍ୱର ଶିବ ଦୁର୍ଗାଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ଆମକୁ ସମର୍ପଣ କରିବା ଏବଂ ଶ୍ରୀ ଗଣେଶଙ୍କ ପାଖରେ ନିଜର ଅଭିଷ୍ଟ ନାଶକ ଭାବରେ, ବିଘ୍ନ ନାଶକ ଭାବରେ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଗାୟତ୍ରୀଙ୍କର, ମା ଗାୟତ୍ରୀଙ୍କର ଶରଣାପନ୍ନ ହେବା।
ନିଶ୍ଚିତ ଭାବରେ ସେ ଆମକୁ ଉଦ୍ଧାର କରିବେ। ଏଇ ଯେଉଁ ଆଦିଭୌତିକ ଆଦିଦୈବିକ ଦଣ୍ଡ, ଏଇ ଯେଉଁ ଆଦିଭୌତିକ ସମାଜ ଯେଉଁ କଷ୍ଟ, ତାକୁ ସେ ଉଦ୍ଧାର କରିବେ। ସେ ହିଁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ଆମର ହେଉଛି ନିହାତି ପ୍ରାର୍ଥନା କରିବା। ଆସନ୍ତୁ ଜାଣିବା 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ଉପରେ ଆମେ ବିଚାର କରିବା। ମେଷ ରାଶି ପାଇଁ ଶନି ଦ୍ୱାଦଶ, କିନ୍ତୁ ଯେହେତୁ ବକ୍ର ଦୃଷ୍ଟି ଦେଇଛନ୍ତି, ଶନି ମେଷ ରାଶି ପାଇଁ ବହୁ ଶୁଭ ଫଳଦାୟକ ହେବେ। ଏକାଦଶ ଶନିର ପ୍ରଭାବ ରହିବ ଆଜ୍ଞା। ବହୁ ପ୍ରକାର ଶୁଭ କର୍ମ କ୍ଷେତ୍ରରେ ଥାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ମାନସିକ ସ୍ତରରେ ହଉ, ଚାକିରି କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ହଉ, ବହୁ କ୍ଷେତ୍ରରେ ଶନି ଆପଣଙ୍କ ପାଇଁ ଶୁଭ ଫଳ ଦେବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା, ଇଚ୍ଛାତନ୍ତ୍ର ପ୍ରତିଘାତ, ମନସ୍ତାପ ବଢ଼େଇ ଦେବେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ, ହତାଶପୂର୍ଣ୍ଣ ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ସୃଷ୍ଟି ହେବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ନେଇ ଆପଣ ବ୍ୟତିବ୍ୟସ୍ତ ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା, ଅଶାନ୍ତି ଟିକେ ଲାଗି ରହିବ। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1, ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ସମାଧାନ, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, କର୍ମକ୍ଷେତ୍ର ପ୍ରତିଘାତ, ଇଚ୍ଛାତନ୍ତ୍ର ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। କୌଣସି କାରଣରୁ ଦୁର୍ଘଟଣା ବା କୌଣସି ପ୍ରକାର ଅଶାନ୍ତି ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଆପଣ ମାନେ ପାରିବାରିକ ସ୍ତରରେ ମଧ୍ୟ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ସତର୍କ ରହିବେ, ପ୍ରତିକାର ବିଧାନ କରି ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ଏକାଦଶ ଶନି ଦଶମ ଭାବର ଫଳ ଦେଖାଦେବେ ଆଜ୍ଞା। କର୍ମ କ୍ଷେତ୍ରରେ ମଧ୍ୟ ସୁଯୋଗ ରହିଛି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର ସମାଧାନ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ଦେବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା, ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ ରହୁଛି। କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ସମାଧାନ ସହିତ ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ନୀଚ ଲୋକଙ୍କର ପ୍ରତିଘାତ, ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ, ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବେ ଆଜ୍ଞା। ଋଣମୁକ୍ତ, ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ ଆପଣଙ୍କୁ। ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଦଶମରେ ରହିଲେ ଶନି ଆଜ୍ଞା, ନବମ ଭାବ ଫଳ ରହିବ। ମନସ୍ତାପ, ଅଶାନ୍ତି, ପାରିବାରିକ ସଙ୍କଟ, ବୃଦ୍ଧ ଶନିର ପ୍ରଭାବ ରହିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଟିକେ ଦୁର୍ବଳ ହେଇଯାଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବ ଆଜ୍ଞା। ପାରିବାରିକ ସଙ୍କଟ ଟିକେ ମଧ୍ୟ ବଢିଯିବାର ସମ୍ଭାବନା ରହୁଛି। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି 5/3, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଧୂଳିସାତ ହେଇଯିବ ଆଜ୍ଞା। ବହୁତ ଦିନର ସ୍ୱପ୍ନ ଆପଣଙ୍କର ମଧ୍ୟ କଷ୍ଟଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ସାମାଜିକ ପ୍ରତିଷ୍ଠା, ମାନସିକ ଅଶାନ୍ତି, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଅସହଯୋଗ ଆସିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ମଧ୍ୟ ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ସହଯୋଗ ମଧ୍ୟ ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି 6/3, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି।
ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଆପଣ କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବା ସହିତ ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ, ଯାହାକି ଅଟକି ଯାଇଥିବା ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ନବମରେ ଶନି, ଅଷ୍ଟମ ଭାବର ଫଳ ରହିବ ଆଜ୍ଞା। ମନସ୍ତାପ, ଅଶାନ୍ତି, ଦୁର୍ଘଟଣାଜନିତ ଭୟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଅଟକି ଯାଇଥିବା ଅର୍ଥ ମଧ୍ୟ ଫେରିବା ମିଳିବା ବହୁତ କଷ୍ଟକର। ଯେଉଁ କାର୍ଯ୍ୟ ଥରେ ଚାଲିଗଲା ସେ ଯେ ଫେରିବ ତାର କୌଣସି ପ୍ରକାର ସହଯୋଗ ଆପଣ ପାଇବେ ନାହିଁ ଆଜ୍ଞା। ବହୁ ପ୍ରକାର ସମସ୍ୟା ଦେଖା ଦେଇପାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଭଲ ମିଳିଲା ଭଳି ଯୋଗ ରହିବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ। ବେପାର ବାଣିଜ୍ୟ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନିଜର ଚେଷ୍ଟା, ନିଜର ପରିଶ୍ରମ ଦ୍ୱାରା କିଛି ସହଯୋଗ ପାଇବେ ଆଜ୍ଞା। ବକେୟା ଅର୍ଥ ଅଟକି ଯାଇଥିବା ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଅଟକି ଯାଇଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବା ବହୁତ କଷ୍ଟକର। ଗୁପ୍ତ ଶତ୍ରୁତା ବଢିବା ସହିତ ମନସ୍ତାପ ବଢିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢିବ। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ କଷ୍ଟ ଅନୁଭବ କରିପାରନ୍ତି। ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ। ମାନସିକ ଅଶାନ୍ତି ବଢିବା ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ମାନେ କଷ୍ଟଦାୟକ ରହିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ହାତେ ମାପେ ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟକୁ ବିଶ୍ୱାସ ଏବଂ ଭରସା କରି ମଧ୍ୟ ପ୍ରତିଘାତ ପାଇବେ ଆଜ୍ଞା। ଅଯାଚିତ ସମ୍ପତ୍ତି କ୍ଷେତ୍ରରେ ପ୍ରତିଘାତ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ଗୁପ୍ତ ଶତ୍ରୁତା ବଢିଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ କଷ୍ଟ ଅନୁଭବ କରିବେ ଆଜ୍ଞା। ଅର୍ଥ, ମାନସିକ ଏବଂ ଯୋଉ ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଅଷ୍ଟମରେ ଶନି, ସପ୍ତମ ଭାବର ଫଳ ଦେବେ ଆଜ୍ଞା। ଶନି ସପ୍ତାହର କଷ୍ଟ ଆପଣ ଅନୁଭବ କରିବେ। ଅଟକି ଯାଇଥିବା ଅର୍ଥ ମଧ୍ୟ ମିଳିବା ବହୁତ କଷ୍ଟକର। ପାରିବାରିକ ସଙ୍କଟ ବଢିବା ସହିତ ମାନ ସମ୍ମାନ ହାନି ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ପ୍ରତିଘାତ, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ ହତାଶପୂର୍ଣ୍ଣ ସୃଷ୍ଟି କରିବ ଆଜ୍ଞା। ଶନି ସପ୍ତାହର ପୁନରାବୃତ୍ତି ସୃଷ୍ଟି କରିବ ଆଜ୍ଞା। ହତାଶପୂର୍ଣ୍ଣ ଯୁଗ ସୃଷ୍ଟି ହେବ, ମନସ୍ତାପ ବଢିଯିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା। ମଘା ନକ୍ଷତ୍ର, ସିଂହ ରାଶି, 10/5, ବହୁତ ଅଶୁଭ ଫଳ ପ୍ରଦାନ କରିବ ଆଜ୍ଞା। ପାରିବାରିକ ସଙ୍କଟ, ହତାଶପୂର୍ଣ୍ଣ ଯୋଗ, ବେପାର ବାଣିଜ୍ୟରେ ଘାଟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ବଢିଯିବେ। ମାନେ ପାରିବାରିକ ସଙ୍କଟ ଲାଗି ରହିବ। ବହୁ ପ୍ରକାର ସମସ୍ୟା ନେଇ ଆପଣ ପ୍ରତିଘାତ ଲାଗି ରହିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। ଗୁପ୍ତ ଶତ୍ରୁତା ବଢିଯିବା ସହିତ ପାରିବାରିକ ସଙ୍କଟ ଟିକେ ବଢିଯିବ ଆଜ୍ଞା। ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ। ଦୁର୍ଘଟଣାଜନିତ କଷ୍ଟ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ, ବେପାର ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ଲାଗି ରହିବ। ଋଣ ଭାର ବଢିଯିବ ଆଜ୍ଞା। ହତାଶପୂର୍ଣ୍ଣ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢିଯାଇପାରେ। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ସହଯୋଗ ପାଇବେ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଗୃହରେ ନିଶ୍ଚିତ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ ଅନୁକୂଳ ରହିବ। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ସପ୍ତମରେ ଶନି, ଷଷ୍ଠ ଭାବର ଫଳ ଦଉଛନ୍ତି ଆଜ୍ଞା। ଆପଣଙ୍କ ପାଇଁ ଶତ୍ରୁ ବିଜୟ ଲାଭ ଯୋଗ, ବନ୍ଧୁ ସହଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଜ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ଭଳି ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଜ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବାଧା, ଋଣଭାର ବଢିଯିବ, ପାରିବାରିକ ସଙ୍କଟ ବଢିଯିବ ଆଜ୍ଞା। ବନ୍ଧୁ ବିରୋଧ ବଢିଯିବ, ଶତ୍ରୁତା ବଢିଯିବ ଆଜ୍ଞା। ଋଣଭାର ବଢିବା ସହିତ ଶତ୍ରୁ ବୃଦ୍ଧି ବଢିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖା ଦେଇପାରେ। ହତାଶପୂର୍ଣ୍ଣ ଯୁଗ ରହିବ। ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟର ପରିବର୍ତ୍ତନ ମଧ୍ୟ ଅପରିବର୍ତ୍ତନ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପାରିବାରିକ ସ୍ତରକୁ ଟିକେ ସଜାଗ ରଖିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ ଯୋଗ ରହିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ସହିତ ସ୍ୱାସ୍ଥ୍ୟର ଉନ୍ନତି, ନୂତନ କର୍ମ ନିଯୁକ୍ତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବା ସହିତ ଭୂ ସମ୍ପତ୍ତି, ଧନ ଧାନ୍ୟ, ଆପଣଙ୍କର ଯୋଉ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ଷଷ୍ଠରେ ଶନି, ପଞ୍ଚମ ଭାବ ଫଳ ଦେବେ ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ମନସ୍ତାପ ବଢିଯିବ, ଅଶାନ୍ତି ବଢିଯିବ ଆଜ୍ଞା। ପାରିବାରିକ ସମସ୍ୟା ବଢିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ନିଜର ଯୋଉ ସମସ୍ୟାର ସମାଧାନ କରିବା ବହୁତ କଷ୍ଟକର ହେଇପଡ଼ିବ ଆଜ୍ଞା। ତୁଳା ରାଶି ପାଇଁ ବହୁତ ଅଶୁଭଦାୟକ ଫଳ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା, ଯୋଉ ପ୍ରକାର ଭରସା ଆପଣ ରଖିଛନ୍ତି, ସେଥିରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ କୋର୍ଟ କଚେରୀ ମାଲିମକଦ୍ଦମାର କିଛି ସମାଧାନ ମଧ୍ୟ ରହିବ ଆଜ୍ଞା। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସଙ୍କଟ, ଶତ୍ରୁ ବାଧା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ମାଙ୍କ ପକ୍ଷରେ ପୀଡ଼ା, ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ଅନ୍ୟାନ୍ୟ ପ୍ରକାର ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାର। ବହୁ ପ୍ରକାର ସମସ୍ୟା ଆପଣ ଲାଗି ରହିବ ଆଜ୍ଞା। ଛୋଟ ମୋଟ କଥା ନେଇ ଆପଣ ବିଚଳିତ ଦେଖାଦେବ, ଅଶାନ୍ତି ମଧ୍ୟ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଭରସା ଆପଣ ପୂରଣ ହେବା ସହିତ କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ସହିତ ବନ୍ଧୁ ସହଯୋଗ ପାଇବେ। ବନ୍ଧୁ ସତ୍ତାର କ୍ଷେତ୍ରରେ ଅର୍ଥ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ପ୍ରକାର ଶୁଭ ଫଳ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଶନି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ଚତୁର୍ଥରେ ରହିଲେ ଆଜ୍ଞା ଶନି, ତୃତୀୟ ଭାବ ଫଳ ଦେବେ ଆଜ୍ଞା। ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବନ୍ଧୁ କ୍ଷେତ୍ରରେ ସହଯୋଗ ସହିତ ଚାକିରିରେ ଉନ୍ନତି, ପଦୋନ୍ନତି, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା। ବିଶାଖା ନକ୍ଷତ୍ର, ବିଛା ରାଶି, 16/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନିଜର ଚେଷ୍ଟା, ନିଜର ପରାକ୍ରମ ମାଧ୍ୟମରେ ବହୁ କାର୍ଯ୍ୟ ଦିଗ୍ବିଜୟ ଲାଭ କଲା ଭଳି ଯୋଗ ରହୁଛି ଆଜ୍ଞା। ଚାକିରି କ୍ଷେତ୍ରରେ ହଉ, ବେପାର ବାଣିଜ୍ୟରେ ହଉ, କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ହଉ ବା ଯେକୌଣସି ପ୍ରକାର ଯାନବାହନ ଭୂ ସମ୍ପତ୍ତି କିଣିବା ବିକିବା କ୍ଷେତ୍ରରେ ମଧ୍ୟ ହଉ, ବହୁ କାର୍ଯ୍ୟ ନିଜର ଚେଷ୍ଟା, ନିଜର ଗବେଷଣା ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ଅପବ୍ୟୟ, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା, ଚୋରି ଖଣ୍ଟ ଦ୍ୱାରା ପ୍ରତିଘାତ ହେବା, ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଅଶାନ୍ତିର ଭାର ଭିତରେ ଟିକେ ଗତି କରିବେ ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଟିକେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବେ ତାର କିଛିଟା ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଘାତ ଲେଖା ଦେଇପାରେ। ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ କଷ୍ଟ ଅନୁଭବ କରିପାରନ୍ତି। ଅପବ୍ୟୟ ବଢ଼ିଯାଇପାରେ, ମନସ୍ତାପ ଟିକେ ଦେଖାଦେବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ।
ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁ ରାଶି। ଧନୁ ରାଶି ଆପଣଙ୍କର ଚତୁର୍ଥରେ ଶନି। ବହୁ ପ୍ରକାର ସମସ୍ୟାର ସମାଧାନ ସହିତ ନିଜର ଚେଷ୍ଟା, ନିଜର କର୍ମ ବଳରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ବହୁ ବିଳମ୍ବ ଅଟକି ଯାଇଥିବା କର୍ମ ମଧ୍ୟ କିଛି ମାନେ ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି। ବହୁତ ଅଶୁଭ ଫଳ ପ୍ରଦାନ କରିବ ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା, ନିଜର ଯୋଉ ପରାକ୍ରମ ତା କ୍ଷେତ୍ରରେ ମଧ୍ୟ ଧୂଳିସାତ ହେଇଯିବ ଆଜ୍ଞା। କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ବଢିଯିବ। କୋର୍ଟ ବିଭିନ୍ନ ପ୍ରକାର ପାରିବାରିକ ସଙ୍କଟ ବଢିଯିବ। ହତାଶପୂର୍ଣ୍ଣ ଯୁଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବା ସହିତ ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ଅନୁଭବ କରିପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଅଶାନ୍ତି ଭିତରେ ଗତି କରିବେ ଆଜ୍ଞା। ବନ୍ଧୁ ବିରୋଧ ଲାଗି ରହିବ। ଯାହାକୁ ଆପଣ ବିଶ୍ୱାସ କରିବେ ସେ ବିଶ୍ୱାସଘାତକତାର ଶିକାର ହେବେ ଆଜ୍ଞା। ଅପବ୍ୟୟ, ଅଶାନ୍ତି ବଢିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଆଶାତୀତ ଫଳରେ ବହୁତ ଗୁଡ଼ାଏ ଊଣା ହେବାର ସମ୍ଭାବନା ରହୁଛି ଆଜ୍ଞା। ମାଙ୍କ ପକ୍ଷରେ ପୀଡ଼ା, ପାରିବାରିକ କଷ୍ଟ, ନିଜର ଚେଷ୍ଟା, ନିଜର ଯୋଉ ପରିକ୍ରମ ମାଧ୍ୟମରେ ଯୋଉ କାର୍ଯ୍ୟ ଆପଣ ସିଦ୍ଧି କରିବାକୁ ଯାଉଛନ୍ତି ସେଥିରେ ପ୍ରତିଘାତ ଆସିବ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଐଶ୍ୱର୍ଯ୍ୟ ବଳରେ ନିଜର କାର୍ଯ୍ୟ ବହୁତ କାର୍ଯ୍ୟ ସିଦ୍ଧି କରିବେ। କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ସହଜ ସହିତ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ନୂତନ କର୍ମ ନିଯୁକ୍ତିର କିଛି ସୂଚନା, ବେପାର ବାଣିଜ୍ୟରେ ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ଦ୍ୱାରା କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ତୃତୀୟରେ ଶନି। ଅର୍ଥହାନି, ଅପବ୍ୟୟ, ଅଶାନ୍ତି ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୁଟୁମ୍ବ କ୍ଷେତ୍ରରେ ମଧ୍ୟ ହତାଶ ଯୋଗ, ମନସ୍ତାପ ବଢିଯିବ ଆଜ୍ଞା। ବହୁ କାର୍ଯ୍ୟରେ ସିଦ୍ଧି ହେବା ଜାଗାରେ ଅସିଦ୍ଧିର କାରଣ ହବ, ମନସ୍ତାପ ମଧ୍ୟ ବଢିଯିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଧାନ୍ୟ ଗୋପାଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ସହଯୋଗ ମିଳିବ। କୁଟୁମ୍ବ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ ଠାରୁ ଆରମ୍ଭ କରି ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଭରସା ଆପଣଙ୍କର ପୂରଣ କରିଦେବ ଆଜ୍ଞା। ଶନି ଯୋଉ ଚଳନ ଭିତରେ ଯୋଉ ପ୍ରକାର ଅଶୁଭ ଫଳ ଦଉଥିଲେ ସେଥିରେ ମଧ୍ୟ ଏଇ ବକ୍ରଗତି ପରେ ଆପଣଙ୍କୁ ଟିକେ ଶୁଭ ଫଳ ମିଳିବ। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10। ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ କଷ୍ଟ, କୁଟୁମ୍ବ କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କର୍ମକ୍ଷେତ୍ରରେ ଚାକିରିରେ ହଉ ବା ବେପାର ବାଣିଜ୍ୟରେ ହଉ ବହୁ ପ୍ରକାର ଅର୍ଥ ବିନିଯୋଗ କଲେ ମଧ୍ୟ ହତାଶ ଯୋଗ ସୃଷ୍ଟି କରିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢିଯିବ। ଅଶାନ୍ତି ମଧ୍ୟ ଲାଗି ରହିବ ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ମାନସିକ ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଦୁର୍ଘଟଣା କ୍ଷେତ୍ରରେ ମଧ୍ୟ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର ମକର ରାଶି 23/10। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ କର୍ମ ନିଯୁକ୍ତିର କିଛି ସୂଚନା, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। କିନ୍ତୁ ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ଜନ୍ମ ଶନିର ଶୁଭ ଫଳ ରହିବ ଆଜ୍ଞା। ଶନି ସପ୍ତାହ ଚାଲିଛି ଆଜ୍ଞା। ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ପାରିବାରିକ କଷ୍ଟ, ହତାଶପୂର୍ଣ୍ଣ ଯୋଗ ରହିବ ଆଜ୍ଞା। ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ କିଛି ମାତ୍ରାରେ ଦେଖାଦେବ ଆଜ୍ଞା। ଶତ୍ରୁ ବୃଦ୍ଧି, ଶତ୍ରୁ ବାଧା ମଧ୍ୟ ବଢିଯିବାର ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣ 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ବହୁତ ଶୁଭ ଫଳ ପାଇବେ। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଅଟକି ଯାଇଥିବା ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଋଣମୁକ୍ତ ନ ହେଇପାରନ୍ତି, ଋଣରୁ କିଛିଟା ଲାଘବ ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଭରସା ଆପଣଙ୍କର ପୂରଣ ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ପାରିବାରିକ ସଙ୍କଟ ବଢ଼ିଯିବ, ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ, ଗୁପ୍ତ ଶତ୍ରୁତା ଲାଗି ରହିବେ ଆଜ୍ଞା। ଚାକିରି ଉନ୍ନତି ପଦୋନ୍ନତି ଜାଗାରେ ହତାଶପୂର୍ଣ୍ଣ ଯୁଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖା ଦେଇପାରେ। ଆଶାତୀତ ଫଳରୁ ବହୁତ ଗୁଡ଼ାଏ ଊଣା ରହିବ ଆଜ୍ଞା। ଯେଉଁ ପ୍ରକାର ଚେଷ୍ଟା ବଳ ଆପଣ ଜାରି ରଖୁଛନ୍ତି, ଯେଉଁ ଆଶା ଭରସା ନେଇ ଆପଣ ଜିତିବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ମଧ୍ୟ ବିଫଳ ହେବାର ଯୋଗ ରହିଛି ଆଜ୍ଞା। ସବୁବେଳେ ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ବହୁତ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ଦେବ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ଆପଣଙ୍କର ଜନ୍ମରେ ଶନି ଦ୍ୱାଦଶ ଭାବର ଫଳ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ପାରିବାରିକ କଷ୍ଟ, ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, କର୍ମକ୍ଷେତ୍ରରେ ହତାଶ, ଋଣଭାର ବଢ଼ିବା ସହିତ ମନସ୍ତାପ, ଅଶାନ୍ତି ଲାଗି ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ର 25/12, 26/12, 27/12। ଆରମ୍ଭ କରିବା। ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26 ବାଇ 25/12। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ଦେବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନ ହେଇପାରେ, କିନ୍ତୁ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ ନ ହେଇପାରନ୍ତି, କିଛି ଋଣ, କିଛି ଅର୍ଥପ୍ରାପ୍ତି ଦ୍ୱାରା ପରିବାର ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ କଷ୍ଟ, ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ ଆଜ୍ଞା। ବହୁ ପ୍ରକାର ହତାଶପୂର୍ଣ୍ଣ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ବହୁତ ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ ସଙ୍କଟ, ମନସ୍ତାପ, ଅଶାନ୍ତି, ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ ଆଜ୍ଞା। ବହୁ ପ୍ରକାର ସମସ୍ୟା ଲାଗି ରହିବ ଆଜ୍ଞା। ଅଶାନ୍ତି ବଢ଼ିଯିବ ଆଜ୍ଞା। ସେଥିପ୍ରତି ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ବିଚାର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଫଳ ଆପଣ ରହୁଛି 26/7/2026ରୁ 9/10/2026 ପର୍ଯ୍ୟନ୍ତ, ତାପରେ ପୁଣି ଉତ୍ତରା ଭାଦ୍ରପଦ ନକ୍ଷତ୍ରକୁ ଯେତେବେଳେ ଗମନ କରିବେ, ସେତେବେଳେ ତାର ଫଳ ମଧ୍ୟ ତାର ଅଲଗା ଫଳ ରହିବ ଆଜ୍ଞା। ତେଣୁ ନକ୍ଷତ୍ର ଚଳନକୁ ନେଇ, ନକ୍ଷତ୍ର ସ୍ଥିତିକୁ ନେଇ ଆମେ ଏ ଫଳାଫଳ ବିଚାର କରୁଛନ୍ତି। ତେଣୁ 9/10/2026ରୁ ପୁଣି 10/10/2026 ପର୍ଯ୍ୟନ୍ତ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ତାର ଫଳ କିଛି ନ୍ୟୁନ ହେଇଯାଇପାରେ। ତାପରେ ଯେତେବେଳେ ବୃହସ୍ପତି ବକ୍ର ଚଳନ, ଯେତେବେଳେ ଶନି ବକ୍ରତ୍ୟାଗ କରି ମାର୍ଗୀ ହେବେ, ସେତେବେଳେ ମଧ୍ୟ ତାର ଫଳ ଆମେ ବିଚାର କରିବା। କିନ୍ତୁ 9/10/2026 ପର୍ଯ୍ୟନ୍ତ ଏ ଫଳର ଫଳାଫଳ କିଛିଟା ଭୋଗ କରିବେ ଆଜ୍ଞା। ସେଥିପ୍ରତି ପ୍ରତିକାର ବିଧାନ ରହୁଛି। ଶନିଙ୍କର ଯେଉଁ ପ୍ରତିକାର ବିଧାନ ରହୁଛି, ପ୍ରତ୍ୟେକ ଦିନ ଶନିଶ୍ଚରାୟ ନମଃ, ଶନିଙ୍କର ଆରାଧନା ଟିକେ ରଖନ୍ତୁ, ଜଗନ୍ନାଥଙ୍କର ଟିକେ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ବା ଓମ୍ ନମୋ ଭଗବତେ ବାସୁଦେବାୟ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ତ୍ର୍ୟମ୍ବକ ଯଜାମହେ କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ମଧ୍ୟ କହିପାରିବେ। ଏବଂ ପ୍ରତ୍ୟେକ ମନ୍ତ୍ର ଜପ ଶେଷରେ ଗଂ ଗଣପତାୟ ନମଃ, ଗଣେଶଙ୍କର ବିଘ୍ନନାଶକ ଗଣେଶଙ୍କର ବକ୍ରତୁଣ୍ଡ ମହାକାୟ କରନ୍ତୁ କିମ୍ବା ଗଂ ଗଣପତାୟ ନମଃ ଟିକେ ଜପ କରନ୍ତୁ। ପ୍ରତ୍ୟେକ ଦିନ ଶନିବାର ବ୍ରତ ଟିକେ ରଖନ୍ତୁ, ଶନିଙ୍କର ଆରାଧନା ଟିକେ ରଖନ୍ତୁ। ନୀଳ ରୁମାଲଟିଏ ପକେଟରେ ସବୁବେଳେ ରଖିବା ପାଇଁ ଚେଷ୍ଟା। ସେମିତି ଯଦି କୌଣସି ପ୍ରକାର ବିଶେଷ କଷ୍ଟଦାୟକ ରହୁଛି, ତାହେଲେ ଶନିବାର ବ୍ରତ ରଖିବା ସହିତ ଶନିଙ୍କର ମାନେ ପୂଜା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶିବ ଦର୍ଶନ, ଶନିବାର ଦିନ ଟିକେ ଶିବ ଦର୍ଶନ କରନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ଯଦି ପାରୁଛନ୍ତି ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ, ହନୁମାନଙ୍କର ଆରାଧନା ମଧ୍ୟ। ଶନିଙ୍କର ଯଦି ଅତ୍ୟଧିକ ପ୍ରତିବନ୍ଧକ ରହୁଛି, ତାହେଲେ ଆପଣଙ୍କର ମନେ ରଖନ୍ତୁ, ଶନି ଯଦି ଶନି ସପ୍ତାହ, ଶନି ମହାଦଶା ଆପଣ ଚାଲିଛି, ଜନ୍ମ ଜାତକରେ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି, ତାହେଲେ ଆପଣଙ୍କର ଘୋଡ଼ାର ନାଲ ବା ଡଙ୍ଗା କଣ୍ଟା ଶନିବାର ଦିନ ସଂଗ୍ରହ କରି ତାକୁ ଡାହାଣ ହାତ ମଝି ଆଙ୍ଗୁଳିରେ ଗୋଟେ ପିନ୍ଧନ୍ତୁ। ତା ସହିତ ଆଉ ଗୋଟିଏ କଣ୍ଟା ଆପଣଙ୍କର ସେଇ ଶନି ମୁଦିଟିଏ ଆପଣ ସେଇ ଜଳସ୍ରୋତରେ ଟିକେ ଭସାନ୍ତୁ। ଆଉ ଗୋଟିଏ ମୁଦ ପିନ୍ଧନ୍ତୁ, ଗୋଟିଏ ମୁଦି ଆପଣ ବା ଲୁହା କଣ୍ଟାର ଯେଉଁ ମୁଦି ତିଆରି କରିବେ ସେଥିରେ ନିଜେ ଧାରଣ କରନ୍ତୁ। ଶନିବାର ଦିନ ତାକୁ ଧାରଣ କରିବେ, ଶିବ ମନ୍ଦିରରେ ଚଢ଼େଇବେ। ଆଉ ଅନ୍ୟ ମୁଦି, ଅନ୍ୟ ଯେଉଁ ମୁଦ୍ରିକାଟି ନେଇକି ଜଳସ୍ରୋତରେ ଶନିବାର ଦିନ ଜଳସ୍ରୋତରେ ଆପଣ ତାକୁ ଭସେଇଦେବେ। ଏଇଟା କରନ୍ତୁ। ଯଦି ଇନକେସ୍ ଆପଣ ହାତରୁ ମୁଦି ଖସିଯାଏ, ତାହେଲେ ଆପଣ ଆଉ ଗୋଟେ ମୁଦି ତିଆରି କରିକି କରିବେ, ଜଳରେ ଭସେଇବା କୌଣସି ଆବଶ୍ୟକ ନାହିଁ।
ଏ ହେଉଛି ଆଜ୍ଞା ମୁଖ୍ୟ ପ୍ରତିକାର। ଆଉ ନୀଳ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆମର ଯେଉଁ ଗ୍ରହ ଚଳନ ବା ଯେଉଁ ବକ୍ର ଚଳନ, ଗ୍ରହ ଯେଉଁ ମାର୍ଗୀ ହେଉଛନ୍ତି, ନକ୍ଷତ୍ର ଚଳନ ଯେଉଁ ଚାଲିଛି, ଏକୁ ବିଶେଷ ଭାବରେ ଧ୍ୟାନ ଦେବେ। ସମୟକୁ ସମୟ ଅନୁସାରେ ତାର ପ୍ରତିକାର ବିଧାନ ଆମେ ଦେଉଛେ, ପ୍ରତିକାର ସମସ୍ୟା ମଧ୍ୟ ଦେଉଛେ। ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି, ଏ ତ ଆଜ୍ଞା ସ୍ଥୂଳ ମତ ଅନୁସାରେ ନକ୍ଷତ୍ରକୁ ନେଇ ଆମେ ବିଚାର କରୁଛେ। ଆପଣ ଜନ୍ମଜାତକରେ ଶନି କେଉଁ ପୋଜିସନରେ ରହୁଛନ୍ତି, ଗ୍ରହମାନେ କେଉଁ ସ୍ଥିତିରେ ରହୁଛନ୍ତି, ବିଶେଷ ଭାବରେ ଆମେ ସାଧାରଣତଃ ଭାବରେ ଆମେ ସଂକ୍ରାନ୍ତିର ଯେଉଁ ରବିଙ୍କ ଚଳନକୁ ନେଇ ଆମେ ଫଳାଫଳ ବିଚାର ଦେଉଛେ। ତା ସହିତ ବୃହସ୍ପତି, ରାହୁ, କେତୁ, ଶନି ଏ ଚାରୋଟିକୁ ନେଇ ଚାରି ଗୋଟି ଗ୍ରହକୁ ନେଇ ଆମେ ତାର ବିଚାର ମଧ୍ୟ କରୁଛେ। କିନ୍ତୁ ଏଇଟା ମାସିକ ଫଳ ଦେଉଛେ, କିନ୍ତୁ ଗ୍ରହ ଚଳନ, ଗ୍ରହମାନଙ୍କର ବକ୍ର ଚଳନ, ଗ୍ରହମାନଙ୍କର ମାର୍ଗୀ ଯେଉଁ ରହୁଛି, ସେ କ୍ଷେତ୍ରରେ ଆମେ ଯେଉଁ ଫଳାଫଳ ଦେଉଛେ ତାକୁ ମଧ୍ୟ ଆପଣ ସିଦ୍ଧାନ୍ତକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ବ୍ୟକ୍ତିଗତ ବିଚାର ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜନ୍ମଜାତକ ହସ୍ତରେଖା, କପାଳ ରେଖା ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ଆପଣ ବ୍ଲଡ଼ ଗ୍ରୁପର ନିହାତି ଆବଶ୍ୟକ ପଡ଼ୁଛି। ତେଣୁ ଜନ୍ମଜାତକ ସଂଶୋଧନ କରିବା ହେଉଛି ମୁଖ୍ୟ କାରଣ। କାରଣ ଜାତକ ପ୍ରାୟତଃ 50%, 50 ଭାଗରୁ ଅଧିକ ଜାତକ ଭୁଲ ରହୁଛି ଆଜ୍ଞା, କାରଣ ଜନ୍ମ ସମୟକୁ ନେଇ। ତେଣୁ ଜନ୍ମ ସମୟ ସଂଶୋଧନ କରିବାକୁ ହେଲେ ଆମକୁ ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ ନିହାତି ଆବଶ୍ୟକ ପଡ଼ୁଛି। ବାସ୍ତୁ ସମ୍ବନ୍ଧୀୟ ଯଦି ସେଭଳି କୌଣସି ସମସ୍ୟା ଅଛି, ତାର ମଧ୍ୟ ସମାଧାନ ପାଇଁ ଆପଣ ଗୃହର ଯେତିକି ଆପଣଙ୍କର ଘର ଅଛି, ଲାଟ୍ରିନ୍ ବାଥରୁମକୁ ଛାଡ଼ି, ଶୌଚାଳୟକୁ ଛାଡ଼ି ସବୁ ଘର ଆପଣ ଝାଡ଼ୁ କରିକି ଦୁଆର ମୁହଁକୁ ଆଣନ୍ତୁ। ଅଳିଆ ତକ ଫୋପାଡ଼ିବେ, ଧୂଳି ତକ ଧରିକି ଆସୁ। କାରଣ ଧୂଳିରୁ ଆମେ ଜାଣିବା ସେ ଘରର ଦୋଷ କେଉଁ କାରଣରୁ ଦୋଷଟେ ରହୁଛି, ବାସ୍ତୁ ଦୋଷରେ ରହୁଛି କି ତନ୍ତ୍ରଭୂତାଙ୍କ ଦୋଷ ରହୁଛି ବା କି ପ୍ରକାର ସମସ୍ୟା ଆପଣଙ୍କ ଘରେ ରହୁଛି। ତେଣୁ ସେ ସ୍ଥିତିକୁ ନେଇକି ମଧ୍ୟ ବିଚାର କରିବା ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।